ନମସ୍କାର। ଆଜିର କ୍ଲାସ୍ରେ ଆମେ 9.7 ଯକ୍ଷ୍ମା, ଟ୍ୟୁବରକୁଲୋସିସ୍, ଯାହାର ସର୍ଟ ଟର୍ମ ଟିବି, ଆମେ ଟିବି ବିଷୟରେ ଡିସ୍କସନ୍ କରିବା। ଟିବି ଏକ ବ୍ୟାକ୍ଟେରିଆ ଜନିତ ରୋଗ, ଯାହା ମାଇକୋ ବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ଦ୍ୱାରା ବ୍ୟାପିଥାଏ ବା ମାଇକ୍ରୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ। ଏହା ଇଣ୍ଡିଆରେ ଆମେ ଯଦି କହିବା, ଇଣ୍ଡିଆରେ ଏହା ଏକ କମନ୍ ଡିଜିଜ୍। ପ୍ରତ୍ୟେକ 100 ଲୋକରୁ ଆମକୁ 15ରୁ 20 ଜଣ ଆମକୁ ଟିବିରେ ଗ୍ରସ୍ତ ବା ଟିବିରେ ଆକ୍ରାନ୍ତ ରୋଗୀ ଆମକୁ ମିଳିଯିବେ। ଏବଂ ଏହା ଏକ କମନ୍ ଡିଜିଜ୍ ଏଇଥିପାଇଁ କାହିଁକି ଦେଖନ୍ତୁ, କାହିଁକିନା ଏହା ଆମ ଖଙ୍କାର, ଛେପ ଏଇସବୁଥିରୁ ବ୍ୟାପିଥାଏ। ଯେମିତିକି ଆମେ ଛିଙ୍କିବା, ଛେପ ପକାଇବା, ଏସବୁ ଆମେ କେଉଁଠି କରିଥାନ୍ତି? ତ ଆମେ ଯେଉଁଠି ବସିଥାନ୍ତି ସେଇଠି ଏସବୁ କାମ କରିଦିଅନ୍ତି। ଯେମିତିକି ଆମକୁ ଛେପ ଆସୁଛି, ତ ଆମେ ଛେପ ଯେଉଁଠି ବସିଥାନ୍ତି, ମେ ବି ରେଷ୍ଟୁରାଣ୍ଟ ବସିଥିଲେ ତ ଠିକ୍ ଅଛି, ଟିକେ ବାହାରକୁ ଯାଇକି ରାସ୍ତା କଡ଼ରେ ଥୁକି ଦିଅ, ବାସ୍। ଏଇସବୁ କାରଣରୁ, କାହିଁକିନା ଆମେ ଏସବୁ କମନ୍ ଜିନିଷ ଆମେ ବାହାରେ କରନ୍ତି, ତ ବାହାରେ ସେଇ ଆଟମୋସ୍ଫିୟରରେ ଏହାର ବ୍ୟାକ୍ଟେରିଆ ଗୁଡ଼ିକ ଭାସି ବୁଲନ୍ତି ଏବଂ ଅନ୍ୟ ଲୋକ ବା ସୁସ୍ଥ ଲୋକ ଯେତେବେଳେ ପ୍ରଶ୍ୱାସ ନିଅନ୍ତି, ତାଙ୍କ ପ୍ରଶ୍ୱାସରେ ଏମାନେ ଏଣ୍ଟ୍ରି କରିକି ବା ବ୍ୟାକ୍ଟେରିଆ ଗୁଡ଼ିକ ଏଣ୍ଟ୍ରି କରିକି ତାଙ୍କ ବଡ଼ିରେ ଏହାକୁ ମଧ୍ୟ ଅଗ୍ରସିତ କରିଦିଅନ୍ତି ବା ଆସ୍ତେ ଆସ୍ତେ ବଢ଼େଇ ଚାଲନ୍ତି। କିନ୍ତୁ ଯଦି ଜଣଙ୍କ ଇମ୍ୟୁନିଟି ପାୱାର ଅଧିକ ଷ୍ଟ୍ରଙ୍ଗ ଥିବ, ତ କେବେ ବି ଏ ବ୍ୟାକ୍ଟେରିଆ ମାନେ ତାକୁ ଯାଇକି ଆକ୍ରାନ୍ତ କରିପାରିବେନି କି ସେ କେବେ ଟିବିରେ ଗ୍ରସ୍ତ ହେଇପାରିବ ନାହିଁ। କିନ୍ତୁ ସମସ୍ତଙ୍କ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ନୁହଁ, ତ ସେଥିପାଇଁ ମଧ୍ୟ ଆମେ କହିପାରିବା କି ପ୍ରତ୍ୟେକ 100 ଜଣରୁ ଇଣ୍ଡିଆରେ 15-20 ଜଣ ଆକ୍ରାନ୍ତ ଥାଆନ୍ତି ଟିବିରେ। ଓକେ, ଏହା ଏକ କମନ୍ ଡିଜିଜ୍ ଇଣ୍ଡିଆରେ ବୋଲି ମଧ୍ୟ ଆମେ ନେଇପାରିବା। ଆମେ ଏହାର କାରଣ ଦେଖିବା କି କାରଣ କ'ଣ। ଯେମିତିକି ମୁଁ କାରଣ ଟିକେ ସର୍ଟରେ ବି ମଧ୍ୟ ଆପଣଙ୍କୁ କହିଦେଲି କି ଯେତେବେଳେ ଆମେ ବାହାରେ ଛେପ ପକାଉଛେ, ଖଙ୍କାର ପକାଉଛେ ଏବଂ କାଶୁଛେ, ଛିଙ୍କୁଛେ, ଏଇସବୁ ଆମ ଶରୀର ମାଧ୍ୟମରୁ ଅଣୁଜୀବ ଗୁଡ଼ିକ ବା ବ୍ୟାକ୍ଟେରିଆ ଗୁଡ଼ିକ ବାହାରି ଯାଉଛନ୍ତି, ବାୟୁମଣ୍ଡଳରେ ଭାସି ବୁଲୁଛନ୍ତି ଏବଂ ସୁସ୍ଥ ଶରୀର ଯେତେବେଳେ ନିଶ୍ୱାସ ନେଉଛନ୍ତି ବା ପ୍ରଶ୍ୱାସ ଗ୍ରହଣ କରୁଛନ୍ତି, ସେତେବେଳେ ତାଙ୍କ ଶରୀରକୁ କ'ଣ ହେଉଛି, ପ୍ରବେଶ କରି ତାଙ୍କୁ ମଧ୍ୟ ରୋଗାଗ୍ରସ୍ତ କରାଉଛି। ଏବଂ ଏହା ପୁରାପୁରି ଡିପେଣ୍ଡ କରୁଛି ଆମ ବଡ଼ିର ରୋଗ ପ୍ରତିରୋଧକ ଶକ୍ତି ଉପରେ। ଯଦି ରୋଗ ପ୍ରତିରୋଧକ ଶକ୍ତି ଠିକ୍ଠାକ୍ ଅଛି, ଆମ ବଡ଼ିରେ ଅଧିକ ଅଛି, ତାହେଲେ ଏହା ସହିତ ଆମେ ଡେଫିନେଟଲି ଲଢ଼େଇ କରିପାରିବା। ଯଦି ରୋଗ ପ୍ରତିରୋଧକ ଶକ୍ତି ଆମର କମ୍ ଅଛି, ତ ଡେଫିନେଟଲି ଏହା ଆମକୁ ଆକ୍ରାନ୍ତ ଜଲ୍ଦି ଜଲ୍ଦି କରାଇବ। ଏବଂ ଯଦି ଆମେ ବର୍ତ୍ତମାନ ଲକ୍ଷଣ କଥା ଡିସ୍କସନ୍ କରିବା ବା ସିମ୍ପଟମ୍ସ କ'ଣ ଆମେ ଯଦି ଡିସ୍କସନ୍ କରିବା, ଯେମିତିକି 2 ସପ୍ତାହରୁ ଯଦି ଅଧିକା କାଶ ଆମକୁ ଲାଗି ରହୁଛି ବା 2 ସପ୍ତାହରୁ ଅଧିକ ଆମକୁ କାଶ ଲାଗି ରହିଛି କଣ୍ଟିନ୍ୟୁଅସଲି ଏବଂ ୱେଟ୍ ଲସ୍ ୱିଦାଉଟ୍ ଡାଏଟ୍ରେ ଆମର କଣ୍ଟିନ୍ୟୁଅସଲି ଡିକ୍ରିଜ୍ ହେଉଛି, ମାନେ ୱେଟ୍ ଲସ୍ ବା ଓଜନ ଆମର ହ୍ରାସ ହେଉଛି, ଆମେ ଡାଏଟ୍ ମେଣ୍ଟେନ୍ କରନ୍ତି ଆମକୁ ଓଜନ ହ୍ରାସ ପାଇଁ, ବିନା ଡାଏଟ୍ ମେଣ୍ଟେନ୍ରେ ଯଦି ଆମର ଓଜନ ହ୍ରାସ ହେଉଛି, ତାହେଲେ ଆମେ ନେଇପାରିବା। ଏବଂ ଯଦି ଆମକୁ ଜ୍ୱର ରହୁଛି, ମାନେ ଇଭିନିଂ ଟାଇମ୍ରେ ବେସିକାଲି ହାଲକା ତାପମାତ୍ରାରେ ଆମକୁ ଜ୍ୱର ଆସୁଛି ଏବଂ ତା ସହିତ ଚେଷ୍ଟ ପେନ୍ ହେଉଛି, ଝାଳ ବୋହୁଛି, ଆପଣଙ୍କୁ ଟାୟାର୍ଡ଼ ଲାଗୁଛି, ଯେମିତି ବି ଆପଣଙ୍କ ବଡ଼ିରେ ଯେଉଁ ଫଙ୍କସନାଲ୍ ସବୁ ଅଛି, ତ ସେ ଫଙ୍କସନାଲ୍ରେ ଟିକେ ଡିଷ୍ଟର୍ବାନ୍ସ ଆପଣଙ୍କୁ ଲାଗୁଛି ଏବଂ ଆପଣଙ୍କୁ ବେଳେବେଳେ ମାନେ ବ୍ଲିଡ଼ିଂ ହେଉଛି, ମାନେ କାଶ ଦ୍ୱାରା ଆପଣଙ୍କୁ ରକ୍ତ ପଡ଼ୁଛି, ତାହେଲେ ଆପଣ ଜାଣିବେ କି ଏଇସବୁ ଜିନିଷ କ'ଣ ଟିବିର ଲକ୍ଷଣ ବା ଟ୍ୟୁବରକୁଲୋସିସ୍ର ଲକ୍ଷଣ। ଏବଂ ଆପଣଙ୍କ ଶରୀର ଏଠି ମଧ୍ୟ ଲେଖାଯାଇଛି କି ଭୋକ ଆପଣଙ୍କୁ ଯେମିତି ନ ଲାଗିବା, ତ ଏଇସବୁ ମଧ୍ୟ ଆପଣ କହିପାରିବେ କି ଟିବିର ଗୋଟିଏ ଗୋଟିଏ ଲକ୍ଷଣ। ଏବଂ ଏହି ରୋଗ କଥା ଯଦି ଆମେ କହିବାର ଚିକିତ୍ସା କଥା କହିବା, ତ ଚିକିତ୍ସା କଥାରେ ଏହା 100% ଆମେ ପୁରାପୁରି 100% ଆମେ କ୍ୟୁଅର୍ ହେଇପାରିବା। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏହା ପାଇଁ ବହୁତ ଭଲ ପଦକ୍ଷେପ ନେଇଛନ୍ତି, ଯେମିତିକି ପୁରା ମାଗଣାରେ ଏହାର ଟ୍ରିଟମେଣ୍ଟ। ଯେକୌଣସି ସରକାରୀ ମେଡ଼ିକାଲ ଯାଆନ୍ତୁ, ଏହାର ପୁରା ମାଗଣାରେ ଆପଣଙ୍କ ଏହାର ଟ୍ରିଟମେଣ୍ଟ ହେବ, ପୁରା A to Z ପୁରା ମାଗଣା। କାହିଁକିନା ସରକାର ନିଜେ ହିଁ ମାନେ ଫ୍ରି ଟ୍ୟୁବରକୁଲୋସିସ୍ ବା ଇଣ୍ଡିଆ ଫ୍ରି ଟ୍ୟୁବରକୁଲୋସିସ୍ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ବହୁତ ବଡ଼ ପଦକ୍ଷେପ ମଧ୍ୟ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିଆଯାଇଛି। ଏବଂ ଏହାର ପରୀକ୍ଷା କରାଯାଏ, ଯେମିତିକି ଛାତିର ଏକ୍ସରେ କରାଯାଏ, ଆମ କଫ ପରୀକ୍ଷା କରାଯାଏ ଏବଂ ଟ୍ୟୁବରକୁଲିନ୍ ନାମକ ଏକ ଟେଷ୍ଟ ଅଛି, ତାକୁ ବି ମଧ୍ୟ କରିକି ଆମେ ଜାଣିବା କି ଏହା ଆମକୁ କ'ଣ ଟିବି ହେଇଛି କି କ'ଣ ହେଇଛି। ଆମେ ଯଦି ପାଖାପାଖି 2 ମାସରୁ 6 ମାସ ପର୍ଯ୍ୟନ୍ତ ଆମେ ଏହାର ମେଡ଼ିସିନ କଣ୍ଟିନ୍ୟୁ କରୁଛେ, ତାହେଲେ ଟିବିର ବ୍ୟାକ୍ଟେରିଆ ଯାହା ଆମ ଭିତରେ ଅଛି ବା ଆମେ କହିପାରିବା ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍, ପୁରାପୁରି ଆମ ବଡ଼ିରେ ସେ ମରିଯାଉଛି ଏବଂ ବାହାରକୁ ସେ ଯାଉନାହିଁ। ଏହାର ମେଡ଼ିସିନକୁ ୟୁଜ୍ କରିକି ଆମେ ପୁରାପୁରି ଯାହା ବି 2ରୁ 6 ମାସ ଅଛି, ତ ବେସିକାଲି ବେଳେବେଳେ ୱାନ୍ ଇୟର୍ ପର୍ଯ୍ୟନ୍ତ ବି ଯାଇଥାଏ। ଆମେ ମେଡ଼ିସିନ ଯଦି କଣ୍ଟିନ୍ୟୁଅସଲି ୱିଦାଉଟ୍ ଡିଷ୍ଟର୍ବାନ୍ସରେ ଆମେ ଖାଉଛେ, ୟା ପୁରା ରେଗୁଲାର ଆପଣଙ୍କୁ ଖାଇବାକୁ ପଡ଼ିବ ନା କି ଆପଣଙ୍କୁ ଗୋଟେ ଦିନ ଖାଇବେ, ଆପଣ ସପ୍ତାହ ଭୁଲିଯିବେ। ତ ଏଇସବୁ ଆପଣ ଯଦି କରୁଛନ୍ତି, ମେଡ଼ିସିନ ଖାଇକି ଆପଣ ପୁରାପୁରି ଟିବି ମୁକ୍ତ ହେଇପାରୁଛନ୍ତି, ପୁରା 100% କ୍ୟୁଅର୍ ଆପଣ ହେଇପାରିବେ। ପୁରା ଲଙ୍ଗ ଲାଇଫ୍ ଆପଣଙ୍କୁ କେବେ ବି ରହିବ ନାହିଁ ୟା ଲାଇଫ୍ ଟାଇମ୍ ଆପଣଙ୍କ ବଡ଼ିରେ କେବେ ବି ଟ୍ୟୁବରକୁଲୋସିସ୍ ଆପଣଙ୍କୁ ଆଉ ଦେଖାଯିବ ନାହିଁ। ଏବଂ ଏଥିସହିତ ମଧ୍ୟ ଡଟ୍ ପ୍ରକ୍ରିୟା ମଧ୍ୟ ଅଛି, ଯାହା ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଇଛି, କେନ୍ଦ୍ରୀୟ ଚିକିତ୍ସା କରାଯାଉଛି, ଡାଇରେକ୍ଟଲି ଅବଜର୍ଭଡ ଥେରାପି, ଯେଉଁଥିରେ କି ଡକ୍ଟରମାନଙ୍କ ଦ୍ୱାରା ଆପଣଙ୍କୁ ପୁରା ଅବଜର୍ଭ କରାଯିବ ଏବଂ ତା ସହିତ ପୁରା ରୋଗକୁ ମଧ୍ୟ ଆପଣଙ୍କୁ।
ମାନେ ପୁରାପୁରି କ୍ୟୁର୍ ଆପଣ ହେଇକି ଆସିବେ। ତ ଏଇଥିରେ ମଧ୍ୟ ବହୁତ ରୋଗୀମାନେ ସଫଳତା ପାଇଛନ୍ତି, ଅଧିକ ମାତ୍ରାରେ ସଫଳତା ଅଧିକ ପାଇଛନ୍ତି। ମେଡ଼ିସିନ ଅପେକ୍ଷା ଆପଣଙ୍କୁ ଡଟ୍ ପ୍ରକ୍ରିୟାରେ ଅଧିକ ସକ୍ସେସ୍ ଆପଣଙ୍କୁ ମିଳିପାରିବ ଟିବିରେ। ତ ଦେଖନ୍ତୁ, ଯେବେ ବି ଯାହାକୁ ଟିବି ହେଉଛି, ବହୁତ କମନ୍ ଡିଜିଜ୍ ଯେହେତୁ, ତ କିଛି ଡରିବାର ନାହିଁ, ପୁରାପୁରି 100% କ୍ୟୁର୍ ହେଇପାରୁଛି। ଆମେ ବହୁତ ପ୍ରିଭିୟସ୍ରୁ ମଧ୍ୟ ବହୁତ ପଢ଼ିଛେ କି କିଛି ରୋଗ ଅଛି, ଆମେ ତାହାର କ୍ୟୁର୍ ମଧ୍ୟ ଆମେ ଲାଇଫ୍ ଟାଇମ୍ କରିପାରିବାନି, ଯେମିତିକି ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଏଡ୍ସ ବିଷୟରେ ପଢ଼ିଥିଲେ। କିନ୍ତୁ ଟିବି ବିଲକୁଲ ବି ସେମିତି ନୁହଁ, ଆମେ ତାର 100% କ୍ୟୁର୍ ଆମେ ହେଇପାରିବା ପୁରା ଲାଇଫ୍ ଲଙ୍ଗ୍ ପର୍ଯ୍ୟନ୍ତ, କେବେ ବି ଆମକୁ ଏ ଲକ୍ଷଣ ମାନେ ମଧ୍ୟ ଦେଖାଦେବ ନାହିଁ। ଏବଂ ଏହାର ନିବାରଣ ବା ପ୍ରିଭେନ୍ସନ୍ ଆମେ କ'ଣ ନେଇପାରିବା? କାହିଁକିନା ଯେହେତୁ ଲୋକମାନେ ଛେପ ବାହାରେ ପକାଉଛନ୍ତି, ଏ କରୁଛନ୍ତି, ସେ କରୁଛନ୍ତି, ତ ମୁଁ ଯେମିତିକି କହିଲି କି କାହା ଛେପ ପକାଇବା ଆମେ ରୋକି ପାରିବାନି, କି କିଏ ଖଙ୍କାର ପକାଉଛି ବାହାରେ ଆମେ ରୋକି ପାରିବାନି, କାହାକୁ କ'ଣ ହେଇଥିବ ସେ କଥା ଆମକୁ ଜଣା ବି ନାହିଁ। କିନ୍ତୁ ଆମେ ଏତିକି କରିପାରିବା, ଆମେ ହେଲ୍ଦି ଡାଏଟ୍ ଆମେ ନେଇପାରିବା। ଯେମିତିକି ମୁଁ ଆପଣଙ୍କୁ କହିଲି କି ଯଦି ଇମ୍ୟୁନିଟି ପାୱାର ଆମର ଷ୍ଟ୍ରଙ୍ଗ ଥିବ, ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀରରେ ବହୁତ ଅଧିକା ଥିବ, ତାହେଲେ କେବେ ବି ଆମେ ଟିବିର ବ୍ୟାକ୍ଟେରିଆ ଦ୍ୱାରା ଆମେ କେବେ ବି ଆକ୍ରାନ୍ତ ହେଇପାରିବା ନାହିଁ। ତାହେଲେ ଆମର ଫାଷ୍ଟ କାମ କ'ଣ କି ଆମ ବଡ଼ିରେ ଥିବା ଇମ୍ୟୁନିଟି ପାୱାରକୁ ଆମେ ଆହୁରି ଷ୍ଟ୍ରଙ୍ଗ କରିବା। ସେଥିପାଇଁ ଆପଣ ଇମ୍ୟୁନିଟି ପାୱାର ଦେଖନ୍ତୁ, ହେଲ୍ଦି ଫୁଡ଼୍ ଖାଆନ୍ତୁ ଏବଂ ଆପଣ ଖରାରେ ବା କହିପାରିବା କି ସନ୍ଧ୍ୟାବେଳେ, ନଟ୍ ସନ୍ଧ୍ୟାବେଳେ, ମାନେ ଯେତେବେଳେ ସୂର୍ଯ୍ୟ ରହୁଛନ୍ତି, ମାନେ 4ଟାରୁ 5ଟା ଭିତରେ ସୂର୍ଯ୍ୟ ରହୁଛନ୍ତି, ଟିକେ ହାଲକା ରହୁଛି ସୂର୍ଯ୍ୟଙ୍କ ଉତ୍ତାପ, ସେତେବେଳେ ଆପଣ 1 ଆୱାର ୱାକିଂ କରନ୍ତୁ ଏବଂ ସକାଳେ 1 ଆୱାର ୱାକିଂ କରନ୍ତୁ ଖରାରେ, ମୁଁ ଖରା କଥା କହୁଛି, 1 ଆୱାର ୱାକିଂ କରନ୍ତୁ। ତ ଯେଉଁଥିରେ କି ଆମେ କହିପାରିବା କି ସନଲାଇଟ୍ ଦ୍ୱାରା ବହୁତ କିଛି ଜିନିଷ କ୍ୟୁର୍ ହେଇପାରେ। କାହିଁକିନା ଡକ୍ଟରମାନେ ବି ବେଳେବେଳେ ଆଡ଼ଭାଇସ୍ ଦିଅନ୍ତି କି ଖରାରେ କିଛି ସମୟ ଠିଆ ହେବା ପାଇଁ ଏବଂ ବହୁତ କାହିଁକିନା ଦୁନିଆ ଆଜିକାଲି ହେଇଗଲାଣି କି ଖରାକୁ ଲୋକମାନେ ଯିବା ପାଇଁ ଡରୁଛନ୍ତି ଏବଂ ଆଜିକାଲି ଫ୍ୟାସନ୍ ଲାଇଫ୍ରେ ମଧ୍ୟ ଲୋକମାନେ କହୁଛନ୍ତି କି ଖରାରେ ଗଲେ କ୍ୟାନ୍ସର ହେବ। କିନ୍ତୁ ଆକ୍ଚୁଆଲି ଖରାକୁ ଗଲେ କ୍ୟାନ୍ସର ହେବନି। ସନସ୍କ୍ରିନ୍ ଗୋଟିଏ ମେଡ଼ିସିନ ଅଛି ବା ସନସ୍କ୍ରିନ୍ ଏକ ଲୋସନ୍ ଅଛି, ତାକୁ ଲଗେଇକି ଯଦି ଆମେ ଖରାକୁ ଯାଉଛନ୍ତି, କ'ଣ ହେଉଛି? ଆମକୁ କ୍ୟାନ୍ସର ହେଉଛି ବା ସ୍କିନ୍ କ୍ୟାନ୍ସର ହେଉଛି। ଆକ୍ଚୁଆଲି ପ୍ରୋବ୍ଲେମ୍ କେଉଁଠି? ସେ ସ୍କିନ୍ ଆପଣଙ୍କ ଯେଉଁ ଲୋସନ୍ ଅଛି, ସନସ୍କ୍ରିନ୍ ଲୋସନ୍, ସେଇଥିରେ ପ୍ରୋବ୍ଲେମ୍, ଯେଉଁଥିରେ UV rays 15, UV rays 30, ବହୁତ ସାରା ଏମିତି ରଖିକି ଦେଉଛନ୍ତି। ଆଉ ଯଦି ଆପଣ ସେମିତି ଭାବୁଛନ୍ତି କି ଆକ୍ଚୁଆଲି ଖରାକୁ ଗଲେ ସ୍କିନ୍ କ୍ୟାନ୍ସର ହେଉଛି UV raise ଦ୍ୱାରା, ଆକ୍ଚୁଆଲି ସେମିତି ନୁହଁ। ତାହେଲେ ଗୋରୁ ଗାଈ ପଶୁ ପକ୍ଷୀ ବହୁତ କି ସେମାନେ ପୁରା ଲାଇଫ୍ ଲଙ୍ଗ୍ ଖରାରେ ରହୁଛନ୍ତି, ସେମାନଙ୍କର ବହୁତ ଡିଜିଜ୍ ଆମକୁ ଦେଖିବାକୁ ମିଳିଥାନ୍ତା। ସେମିତି ବିଲକୁଲ ବି ନୁହେଁ। ତ ମୁଁ ମୋ ଓପିନିଅନ୍ ଆପଣଙ୍କ ସହିତ ସେୟାର କରୁଛି, ୟା ଛଡ଼ା କିଛି ନୁହଁ, ଏଣିକି ଆପଣଙ୍କ ମର୍ଜି। ବାସ୍ ମୁଁ ଆପଣଙ୍କୁ କହିବି କି ଆପଣ ଖରାରେ ବା ସକାଳେ, ପୁରା ଖରା ନୁହେଁ କି ମୁଁ ଆପଣଙ୍କୁ ପୁରା ଟାଣ ଖରା କଥା କହୁନି, ଆପଣ ଖରାରେ ଗୋଟେ ଘଣ୍ଟା ହେଲେ ବି ମ୍ୟାକ୍ସିମମ୍ ଖରାରେ ଆପଣ ଟିକେ ୱାକିଂ କରନ୍ତୁ, ଟିକେ ଦୌଡ଼ାଦୌଡ଼ି କରନ୍ତୁ ୟା ଯୋଗା ଫୋଗା ଆପଣ କରନ୍ତୁ, ଯାହାଥିରେ କି ଆପଣଙ୍କ ଇମ୍ୟୁନିଟି ପାୱାର ମଧ୍ୟ ଅଧିକରୁ ଅଧିକ ଷ୍ଟ୍ରଙ୍ଗ ହେଇପାରିବ। ବହୁତ ପିଲା ଥାଆନ୍ତି ଦୌଡ଼ି ଦୌଡ଼ି ପାରନ୍ତିନି, ତ ଆରାମସେ ଆପଣ ଚାଲନ୍ତୁ ବି, ତ ସବୁକିଛି ଠିକ୍ଠାକ୍ ହେଇଯିବ। କାହିଁକିନା ବହୁତ ରୋଗ ଥାଏ, ଆମେ ଚାଲିବା ଦ୍ୱାରା, ୟୋଗା କରିବା ଦ୍ୱାରା ମଧ୍ୟ ବି କ୍ୟୁର୍ ହେଇପାରେ। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.